ଦେଖନ୍ତୁ, ବିଗତ ବର୍ଷମାନଙ୍କରେ ଲଗାତାର ଭାବରେ ବର୍ଷ ବର୍ଷ ଲୋକଙ୍କ ସୁଖ ଦୁଃଖରେ ରହି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସବୁବେଳେ ସବୁ ସମୟରେ ବନ୍ତଳା ପଞ୍ଚାୟତର ସମସ୍ତ ଅଧିବାସୀଙ୍କ ପାଖରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଏବଂ ଅତୀତରେ ଅନେକ ଆଶୀର୍ବାଦ, ବିଧାନସଭା ନିର୍ବାଚନରେ ଅଯାଚିତ ଆଶୀର୍ବାଦ, ଅସମ୍ଭବ ଭଲ ପାଇବା ଦେଇଛନ୍ତି ବନ୍ତଳାବାସୀ। ଆଜି ବନ୍ତଳା ପଞ୍ଚାୟତରେ ଆମର ସରପଞ୍ଚ ପ୍ରାର୍ଥୀ ସମୀର ରାଉତ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସୌମ୍ୟରଞ୍ଜନ ବିଶ୍ୱାଳ ଏବଂ ଆମ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରୀତମ ନାୟକ ଏବଂ ଆମର ମଣ୍ଡଳ ସଭାପତି ଲଲାଟେନ୍ଦୁ ମହାପାତ୍ର ଆଜି ସମସ୍ତଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦଳ ସପକ୍ଷରେ ଯାଉଛନ୍ତି, ଆମ ପ୍ରାର୍ଥୀଙ୍କ ସପକ୍ଷରେ ଯାଉଛନ୍ତି। ଆପଣମାନେ ଦେଖୁଥିବେ, ଅଯାଚିତ ଭଲ ପାଇବା ମିଳୁଛି ଏବଂ ଆଶା ରଖିବି ବନ୍ତଳା ପଞ୍ଚାୟତରେ ଥମ୍ପିଂ ମେଜରିଟିରେ, ଗୋଟେ ବିପୁଳ ଭୋଟରେ ଆମ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ଆଶୀର୍ବାଦ ମିଳିବ। ଏହା ହିଁ ମୋର ଆଜିର ଦିନରେ ଘରକୁ ଘର ଯାଇ ଭୋଟ ଭିକ୍ଷାର ମାନେ ଥିଲା। ଅତୀତ ଦିନର ପଞ୍ଚାୟତରେ ଯେଉଁ ଯେଉଁ କୁକର୍ମମାନ ଘଟିଛି ଏବଂ ବ୍ଲକରେ ଲୋକ ବିରୋଧୀ ଯେଉଁ କେନ୍ଦ୍ରୀୟ ଅନୁଦାନକୁ ଠିକଣା ଢଙ୍ଗରେ ଯେଉଁ ଦିଆଯାଇ ନାହିଁ, ଯୋଗ୍ୟ ହିତାଧିକାରୀ ତାର ପ୍ରାପ୍ୟ ପାଇନାହିଁ, ଅଯୋଗ୍ୟ ହିତାଧିକାରୀକୁ ଯୋଗ୍ୟ ଦେଖାଇ ଅନେକ ଚଞ୍ଚକତା କରାଯାଇଛି, ସେ ସବୁର ପର୍ଦ୍ଦାଫାଶ କରିବା ପାଇଁ, ଲୋକଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେବା ପାଇଁ ଆମର ସଂକଳ୍ପ। ଏହା ହିଁ ଥିଲା ଲୋକଙ୍କ ପାଖରେ ଆମର ଘରକୁ ଘର ଯାଇ ବୁଝେଇବାର ମାନେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।